ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ନଳଗହିରା ଗାଁରେ ରାଜନୈତିକ ହିଂସାକାଣ୍ଡ ଅଭିଯୋଗ। ହିଂସାକାଣ୍ଡରେ ଆହତ 8 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ନଳଗହିରା ଗାଁରେ 5 ଜଣ ଯୁବକ ବେଙ୍ଗାଲୁରୁ ଯାଉଥିବା ବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଜିତିବା ଉଦ୍ଦେଶ୍ୟରେ ଏକ ବିଜୟ ଉତ୍ସବ ପାଳନ କରାଯାଉଥିଲା। ତେବେ ସେହିଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ଓ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର 8 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନଙ୍କ ମଧ୍ୟରେ 2 ଜଣ ମହିଳା ଓ 6 ଜଣ ପୁରୁଷ ଅଛନ୍ତି। ସମସ୍ତଙ୍କ ହାତଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚାନ୍ଦବାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଡ୍ରାଇଭର ଯିଏ ଅଛନ୍ତି ତ ତାଙ୍କୁ ଘୋଷା ଘୋଷା ନାହିଁ, ଗାଡ଼ି ହଲଚଲ ହେଲା ଟେମ୍ପୋ ଗାଡ଼ିରେ ନା, ଆମେ ସବୁ କ'ଣ ଗାଡ଼ି ଉଲ୍ଟି ଯାଇଥାନ୍ତା, ଆମେ ସବୁ ବାହାରି ଆସୁନୁ। ଯେତେବେଳେ ବାହାରି ଆସୁନୁ ତାଙ୍କର 15-16 ଜଣ ଥିଲେ, ଆଉ ମାଣ୍ଡି ବସିଲେ ସମସ୍ତେ ମାରିବା ପାଇଁ। ଆଉ ଯେତେବେଳେ ମାଣ୍ଡି ବସିଲେ ତ କିଛି ସ୍ଥାନୀୟ ଲୋକ ଯାଇକି ଆମ ଘରେ ଖବର ଦେଲେ। ଖବର ଦେଲା ପରେ ଆମ ବାପା ବଢ଼ା ଭାଇ ଏମିତି ସବୁ କିଛି ଆସିଲେ। ଆସିଲା ପରେ ତାଙ୍କୁ ଆମ ସହିତ ମିଶେଇ ବାଡ଼ାଇଲେ।
ମୁଁ ତାଙ୍କ ଗୋଡ଼ ତଳେ ପଇନି, ଟିକେ ଛାଡ଼ିଦିଅ, କାହିଁକି ତମେ ଏତେ ଜୋର ମାରୁଛ? ଆମ ସରପଞ୍ଚ କହିଛି ଆମେ ଜିତିଛୁ ମାନେ ବିଜେଡ଼ି ଲୋକଙ୍କୁ ନା ବିଜେପି ଲୋକଙ୍କୁ ଛାଡ଼ିମୁ ନାହିଁ, ଯାହାକୁ ଦେଖିବୁ ମାରିମୁ, ନୀରବ ହଉ ବା ଶୁଣିକି ଯାହା ହଉ, ଆମେ ତ ଶୁଦ୍ଧ ନୀରବ ଲୋକ। ଆମ ଉପରେ ଯେ ଏତିକି ଅତ୍ୟାଚାର ସରପଞ୍ଚ ତାଙ୍କୁ କହିକି କରେଇବ, ତାହେଲେ ଆମେ ଦେଶ ଦୁନିଆରେ ରହିପାରିବୁନୁ।